ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମୋଟରୋଲା G96 5G ଫୋନ୍ର ଫୁଲ୍ ରିଭ୍ୟୁ, ସ୍ପେସିଫିକେସନ୍ ଏବଂ ଏହାର ଦାମ କ'ଣ ଅଛି ଏବଂ ଅଫର୍ ପ୍ରାଇସ୍ରେ ଆପଣ ଏହାକୁ କେତେ ରେଟ୍ରେ ବର୍ତ୍ତମାନ କିଣିପାରିବେ। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ସର୍ବପ୍ରଥମେ ଚାଲନ୍ତୁ ନଜର ପକାଇବା ଡିସପ୍ଲେ ଏବଂ ଡିଜାଇନ୍ ଉପରେ। ମୋଟରୋଲା G96 5Gରେ ଆପଣଙ୍କୁ ମିଳୁଛି 6.67 ଇଞ୍ଚର pOLED with 3D curved screen, ଯେଉଁଥିରେ ଆପଣଙ୍କୁ ରିଜଲ୍ୟୁସନ୍ ମିଳୁଛି ଫୁଲ୍ HD+ with 144 ହର୍ଜର refresh rate, ଯାହାଦ୍ୱାରା ଆପଣଙ୍କର ସ୍କ୍ରୋଲିଂ, ଗେମିଂ ଏବଂ ଡେଲି ୟୁଜ୍ର ସ୍କ୍ରିନ୍ ଏକ୍ସପିରିଏନ୍ସ ରିଏଲି ସ୍ମୁଥ୍ ରହିବ। ଦେନ୍ ଯଦି ଆମେ ନଜର ପକାଇବା ପ୍ରୋଟେକ୍ସନ୍ ଉପରେ, ମିନ୍ସ ଡିସପ୍ଲେକୁ ପ୍ରୋଟେକ୍ଟ କରିବା ପାଇଁ ସେଥିରେ ଦିଆଯାଇଛି ଗରିଲା ଗ୍ଲାସ୍ 5 ୱିଥ୍ ସେଥିରେ ଆଉ କ'ଣ ଅଛି, IP68 ରେଟେଡ୍ର ଡଷ୍ଟ ଓ ୱାଟର ପ୍ରୁଫିଂ ସିଷ୍ଟମ। ନେକ୍ସଟ ଜାଣିବା ପରଫର୍ମାନ୍ସ ଉପରେ। ପରଫର୍ମାନ୍ସ ପାଇଁ ମୋଟରୋଲା G96 5Gରେ ୟୁଜ୍ କରାଯାଇଛି Snapdragon 7s generation 2 processor, built in 4 nm process ଏବଂ ଡେଲି ମଲ୍ଟିଟାସ୍କିଂ, ଗେମିଂ, ହେଭି ଆପ୍ସ ସବୁରେ ଏଇ ଫୋନ୍ ସ୍ମୁଥ୍ ପରଫର୍ମାନ୍ସ କରିବ ବୋଲି କୁହାଯାଉଛି। ଯଦି ଆମେ ଯିବା ରାମ୍ ଅପସନ୍ ଆଡ଼କୁ, ଏଥିରେ 8 ଜିବିର ରାମ୍ ଅପସନ୍ ଅଛି ଏବଂ ଦୁଇଟି ଇଣ୍ଟରନାଲ ଷ୍ଟୋରେଜ ଭେରିଆଣ୍ଟ ଆପଣ ଏଠି ପାଉଛନ୍ତି। ଗୋଟିଏ ହେଉଛି 128 ଜିବି, ଆଉ ଗୋଟିଏ ହେଉଛି 256 GB। ଓଭରଅଲ୍ ପରଫର୍ମାନ୍ସ ସେଗମେଣ୍ଟ ଯଦି ଆମେ ଦେଖିବା, ଏଇ ଫୋନ୍ଟି ବାଲାନ୍ସଡ ଫୋନ୍ ବୋଲି କୁହାଯାଉଛି। ଦେନ୍ କ୍ୟାମେରା ଉପରେ ନଜର ପକାଇବା, ଯାହାକି ଅତି ଇମ୍ପୋର୍ଟାଣ୍ଟ। କ୍ୟାମେରା ଉପରେ ସମସ୍ତଙ୍କର ଆଖି। କ୍ୟାମେରାରେ ଏଠି ଦିଆଯାଇଛି 50 ମେଗା ପିକ୍ସେଲର ମେନ୍ କ୍ୟାମେରା, ଯାହାଦ୍ୱାରା କି ଆପଣଙ୍କର ଫଟୋର ଡିଟେଲ୍ସ ଏବଂ ଫଟୋର ରେଜଲ୍ୟୁସନ୍ ଭଲ ଆସିବ ଏବଂ 8 ମେଗା ପିକ୍ସେଲ ଅଲ୍ଟ୍ରା ୱାଇଡ୍ ଠିକ୍ ଅଛି, ବଟ୍ ବେଷ୍ଟ ଇନ୍ କ୍ଲାସ୍ ନୁହେଁ। ଆକ୍ଚୁଆଲି ଅନ୍ୟ ଫୋନ୍ ଯଦି ଆପଣ କମ୍ପେୟାର କରିବେ, ଏଇ ରେଟ୍ରେ ମଧ୍ୟ ଭଲ ଆପଣଙ୍କୁ ମିଳିପାରେ। ଦେନ୍ ସେଲ୍ଫି ଲଭର୍ସ ମାନଙ୍କ ପାଇଁ ଫ୍ରଣ୍ଟ କ୍ୟାମେରା ଦିଆଯାଇଛି 32 ମେଗା ପିକ୍ସେଲର। ସୋସିଆଲ ମିଡ଼ିଆ, ଫଟୋ ଏବଂ ଭିଡ଼ିଓ କଲ୍ ପାଇଁ ଏହା ମସ୍ତ ରହିବ, କୌଣସି ଇସ୍ୟୁ ନାହିଁ। ଦେନ୍ ହେଉଛି ଆମର ବ୍ୟାଟେରୀ ଏବଂ ଚାର୍ଜିଂ ଆଡ଼କୁ ଆମେ ଯିବା। ଯଦି ଆମେ ଦେଖିବା, ବ୍ୟାଟେରୀ କାପାସିଟି ଏଥିରେ ରଖାଯାଇଛି 5500 ଏମ୍ଏଏଚ୍ର, ଯାହାକି ଇଜିଲି ଆପଣଙ୍କୁ ୱାନ୍ ଡେର ବ୍ୟାକଅପ୍ ଦେବ। ଦେନ୍ ଚାର୍ଜିଂ ସ୍ପିଡ୍ ଯଦି ଆମେ ଦେଖିବା, ଏଥିରେ 33 ୱାଟ୍ର ଟର୍ବୋ ପାୱାର ଅଛି, କିନ୍ତୁ ଏହା ଫାଷ୍ଟେଷ୍ଟ ନୁହେଁ, ବଟ୍ ଡେଲି ୟୁଜ୍ ପାଇଁ ଏନାଫ୍, ଆପଣ ଏହାକୁ ବ୍ୟବହାର କରିପାରିବେ। Compare to other competitors charging ଟିକେ ସ୍ଲୋ ଅଛି, ବଟ୍ ବ୍ୟାଟେରୀ ଲାଇଫ୍ ଏଥିରେ ବହୁତ ବଢ଼ିଆ ଅଛି। ଯଦି ଆମେ ଏକ୍ସଟ୍ରା ଫିଚର ଉପରେ ନଜର ପକାଇବା, ଦେନ୍ ଅଦର ଫିଚର୍ସରେ ଆପଣଙ୍କୁ ଏଠି ମିଳିଯାଉଛି stereo speakers with Dolby Atmos support, media experience ବିଲକୁଲ ମସ୍ତ ରହିବ ଏବଂ ଓଏସ୍ ଉପରକୁ ଯଦି ଯିବେ, ଅପରେଟିଂ ସିଷ୍ଟମ ଉପରକୁ ଯଦି ଯିବେ, ଆପଣଙ୍କୁ ଏଥିରେ ମିଳୁଛି ଆଣ୍ଡ୍ରଏଡ୍ 15, ଯାହାକି latest software experience from the Android। Under display fingerprint sensor, IP68 certification, durability and convenience ଏଥିରେ ଆପଣ ବହୁତ ଯଥେଷ୍ଟ ପରିମାଣରେ ପାଉଛନ୍ତି। ନେକ୍ସଟ ଯିବା ପ୍ରାଇସ୍ ଏବଂ ଭ୍ୟାଲୁ ଉପରକୁ। ଇଣ୍ଡିଆରେ ମୋଟରୋଲା G96 5Gର ପ୍ରାଇସ୍ ଏବେ ଆପ୍ରୋକ୍ସିମେଟଲି 14,999 ଟଙ୍କା ଅଛି। ଅଫର୍ସ ଡିପେଣ୍ଡ କରେ। ଆକ୍ଚୁଆଲି ଏବେ ବିଗ୍ ବିଲିୟନ୍ ଡେରେ ଏହି ପ୍ରାଇସ୍ ଅଛି। ଫ୍ଲିପକାର୍ଟରୁ ଆପଣ ପରଚେଜ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। କନସିଡରିଂ ଡିଜାଇନ୍ ଏବଂ display, processor, battery, definitely value for money, କୌଣସି ଇସ୍ୟୁ ନାହିଁ। ଆପଣ ମିଡ୍ ରେଞ୍ଜରେ ଏଇ ଫୋନ୍ଟିକୁ କିଣିପାରିବେ। ବଟ୍ ଫାଷ୍ଟ ଚାର୍ଜିଂ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ଅତି କ୍ୱିକ୍ ଚାର୍ଜିଂ ସେମାନଙ୍କ ଦରକାର ଏବଂ ଆଡ଼ଭାନ୍ସ କ୍ୟାମେରା ୟୁଜର ପାଇଁ ଏହା ଟିକେ ଡିସଆପଏଣ୍ଟିଂ ହେଇପାରେ। ଦେନ୍ କନକ୍ଲୁଜନରେ ଆମେ ପହଞ୍ଚିଗଲେଣି ଦର୍ଶକ ବନ୍ଧୁ। ଏ ହେଉଛି ବେସିକ୍ ଓଭରଅଲ୍ ଫିଚର୍ସ। ଯଦି ଆପଣ ଏଇ ଫୋନ୍ଟି କିଣିବା ପାଇଁ ଚାହୁଁଥିଲେ, ତାହେଲେ ଏଇ ରହୁଛି ଏହାର ବେସିକ୍ କି ଫିଚର୍ସ ଗୁଡ଼ିକ ଆପଣଙ୍କ ସହିତ ସେୟାର କଲି, ଯାହାଦ୍ୱାରା କି ଆପଣ ଫାଇନାଲ୍ କରିପାରିବେ ଯେ ମୁଁ ଏଇ ମୋବାଇଲଟି କିଣିବି କି ନାହିଁ। ଠିକ୍ ଅଛି। ସୋ ଦର୍ଶକ ବନ୍ଧୁ, ଏହା ହେଉଛି ମୋଟରୋଲା G96 5Gର ଗୋଟିଏ, ଆମେ କହିବା ଗୋଟିଏ ବାଲାନ୍ସ ମିଡ୍ ରେଞ୍ଜ ଫୋନ୍, ଯାହାଦ୍ୱାରା ଆପଣ ଗୋଟିଏ ସ୍ମୁଥ୍ ଡିସପ୍ଲେ ପାଉଛନ୍ତି, ପାୱାରଫୁଲ୍ ପ୍ରୋସେସର, ବିଗ୍ ବ୍ୟାଟେରୀ ଏବଂ ଡ୍ୟୁରେବଲ୍ ଡିଜାଇନ୍। ମୋ ରେଟିଂ ଯଦି ଆପଣ ପଚାରୁଛନ୍ତି, ମୋ ରେଟିଂ ଏ ଫୋନ୍ଟିକୁ ମୁଁ ରେଟ୍ କରିବି, ମୋର ପର୍ସନାଲ ରେଟିଂ ହେଉଛି 8 out of 10। So ଆପଣମାନଙ୍କୁ ଏ ଫୋନ୍ଟି କେମିତି ଲାଗୁଛି, ଫୋନ୍ର ସ୍ପେସିଫିକେସନ୍ ଜାଣି ଆପଣ କ'ଣ ଫିଲ୍ କରୁଛନ୍ତି, ନିହାତି କମେଣ୍ଟ ଜରିଆରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।